ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଆଫ୍ଟରନୁନ୍ରୁ। ଆଜି ହେଉଛି ଶୁକ୍ରବାର। ତ ଆଜି ଲଞ୍ଚରେ ଆମର ହେଇଛି କ'ଣ ହେଇଛି, ଏଇ ବଡ଼ ଛୋଲେ ଆଳୁ ତରକାରୀ ଆଉ ବାସ୍ ଏସବୁ ମିକ୍ସ ଭଜା ଗୋଟେ ଆଉ କାକୁଡ଼ି ଆମ୍ବ ଆଉ ବାସ୍ ଏତିକି। ଆଉ କରିପାରିବ ରୋଷେଇ ମାନେ କଲା ଭଳିଆ ହାଲତରେ ମୁଁ ଆଉ ନାହିଁ। ଖାଲି କ'ଣ କହିଲେ ଘୋଷାରି ମଶାରିକି ଯେଉଁ ରୋଷେଇ କରନ୍ତିନି କି, ସେମିତି ମାନେ ନ ଖାଇଲେ ନ ହବ, ନ ବଞ୍ଚିବୁ, ସେଇଥିଲାଗି ମାନେ ବାଧ୍ୟରେ ମୁଁ କରୁଛି। କାଲି ରାତି 1ଟାରେ ଟଏଲେଟ୍ ଉଠିଥିଲି, ସେଇ ସମୟରେ କାବୁଲି ସୋଲା ପକେଇ ଦେଇଥିଲି, ବତୁରେଇ ଦେଇଥିଲି, କାରଣ ଆଉ କୌଣସି ତରକାରୀ ପତ୍ର କରିବା ହାଲତରେ ମୁଁ ଆଉ ଛିଡ଼ା ହେଇକି ନାହିଁ। ବାସ୍ ସିଝେଇ ଦେଲି ଆଳୁ ଆଉ କାବୁଲି ସୋଲା ଏକାଥରେ ସିଝେଇ ଦେଲି, ଦେଖିପାରୁଥିବେ। ସିଝେଇ ଦେଇ ମସଲା ବାଟିକି କଷେଇକି ଦେଇଦେଇ ପାଣି ଦେଇଦେଲି, ବାସ୍ ସରିଲା। ଆକୁ ସବୁ ବସିକି କାଟିକି ମିକ୍ସ ଭଜା ଗୋଟେ କରିଦେଲି। କାକୁଡ଼ି ଚୋପା ଛଡ଼େଇକି ରଖିଛି, ଆମ୍ବ, ଏତିକି। ଆଉ 12 ପ୍ରକାର 13 ଭଜା କରିବା ପାଇଁ ମୋ ହାଲତରେ ନାହିଁ। ଆଉ ତ ଚାଲନ୍ତୁ ଫଟାଫଟ ରୋଷେଇଟା ସାରିଦିଏ। ଆଉ ଏଠି ବସିକି ଲିନୁ ମୁଁ ମୋବାଇଲରେ ଦେଖୁଥିଲୁ କୋଉଥିରେ ଭଲ ଏଡିଟିଂ ହୁଏ, ତ କୋଉଥିରେ ସିଏ ତାର ସର୍ଚ୍ଚ କରୁଛି ତାର ଗୁଗଲରୁ କୋଉଥିରେ ଟିକେ ଭଲ ଏଡିଟିଂ ହୁଏ, ପ୍ଲସ୍ ଥମ୍ବନେଲ୍ କେମିତି ସବୁ ବନା ହବ, କାରଣ ମୋର ଭଲ ଥମ୍ବନେଲ୍ ହଉନି ବୋଲି ଭଲ ଭ୍ୟୁ ହିଁ ଯାଉନି। ତାର ମୋର ସେଠି ବସିଥିଲୁ, ଭାତ ସେଠି ରାନ୍ଧି ଦେଇ ଥୋଇ ଦେଇଛି, ଭାଇନା ନାହାନ୍ତି, ମୁଁ ରୋଷେଇ କରିସାରି ଖାଇବି, ଖାଇକି ମେଡିସିନଟା ଖାଇକି ରେଷ୍ଟ ନେବି। ରୋଷେଇ କରିସାରିଲା ପରେ ତ ଗ୍ୟାସ୍ ପୋଛିବାଟା ବେଶୀ କଷ୍ଟ, ରୋଷେଇ କରିବାଟା ଯେତିକି କଷ୍ଟ ଗ୍ୟାସ୍। ବାସନ ଗୁଡ଼ା ସବୁ ମାଜି ମୁଜି ଦେଲି, ବର୍ଷା ବି ଆସିଲାଣି, ଲୁଗାପଟା ତୋଳିବି, ସେମିତି ଘୁଷୁରି ଘୁଷୁରିକି ଯାହା ଯେମିତି କରିକି ଚାଲିଛି। ଆଉ ତ ଚାଲନ୍ତୁ ଫଟାଫଟ ରୋଷେଇ କରିକି ଖାଇଦିଏ। ଦେଖିବା ଏଇଠି ଢାଳିଦେବି, କଡ଼େଇଟା ମାଜିଦେବି, ପିଠାପତି ମାଜିବି। ଗ୍ୟାସ୍ର ଗୋଟେ ବେସ୍ଟା ମାଜି ଦେଇଛି ଅଲରେଡ଼ି, ଆଉ ଏଇ ଗୋଟେ ପଟ ଅଛି, ଟପ ଟପ ହେଇ ଫୁଟୁଛି। ଗରମ ମସଲା ହେରିକା ସବୁ ପକେଇ ପକେଇ ଦେଇଛି। ଆଉ ମାନେ ଧୀରେ ସୁସ୍ଥ ଆଉ କାମ କରିଲା ବେଳେ ପେସେନ୍ସରେ ନାହିଁ, ଯାହା ଯେତିକି ପାରୁଛି ତରତର ହେଇକି ସବୁ ଗୋଳେଇ ଘାଣ୍ଟି କରି କରିକି ଖାଇଦେଇକି ବଞ୍ଚିଯିବା କଥା। ଆଉ ଏଇ ଟାଇମ୍ରେ ଆଉ ସବୁ ଖୋଜିଲେ ଆଉ ହବନି। ଭାଇନା କହୁଛନ୍ତି ତୁ ଖାଲି ଭାତ ରାନ୍ଧିକି ପଖାଳି ଆମେ ଆଳୁ ସିଝା ଲଗେଇ ଖାଇଦେବୁ। ନା ସେମିତି କେମିତି ହବ, ଦିନ ଅଧେ ହଁ ଖାଇଦେବ ଭାତ ଡାଲି ଆଳୁ ସିଝା, ଥୋଡ଼ି ନା ସବୁଦିନେ ଖାଇବ। ହଉ ବେଶୀ ଗପିବାନି, ଚାଲନ୍ତୁ ଭିଡ଼ିଓଟି ତ ଏଇଠି ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ କେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ଆଜି ଦିନ ଯାକର କ'ଣ କେମିତି ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ବସିଥିଲୁ, ଲିନୁ ଆସି ଗୋଟେ ବଢିଆ ଆଇଡିଆ ଦେଲା, ମୁଁ ତାକୁ ଆଇଡିଆ ଦେଲି। ଭାଇନା ନାହାନ୍ତି, ଯାଇଛନ୍ତି ପାଖ ଗୋଟେ ଜାଗାକୁ, ତାଙ୍କୁ ଏଇନା ଫୋନ କରିକି କ'ଣ କୁହାହବ ଦେଖାଯିବ। ଲଗା ଫୋନ କର, ଲଗା। ତାଙ୍କର ଗୀତ ଅଛି କି? କହିବ ସାନ ଦେହ ପୁରା ସିରିୟସ୍, ବଡ଼ ଆମା ଡଲିକି ଡାକି ଦେଇଛି।
ହ୍ୟାଲୋ, ହଁ ବାବା, ଯୋଉ ସାନଙ୍କ ଦେହ ପୁରା ସିରିୟସ ହେଇଯାଇଛି, ଡଲିକୁ ଡାକିଛନ୍ତି ବଡ ଆମା। ଡଲିକି ଡାକିଛନ୍ତି ବଡ ଆମା।
କଣ ହେଇଛି?
ତା ଦେହ ପୁରା ମାନେ ଇଏ ହେଇଯାଉଛି, ଅଣ୍ଟା ଫଣ୍ଟା ପୁରା ବିନ୍ଧିଲାଣି ତାର।
ଆରେ ସତରେ ନା କଣ?
ଆରେ ସତରେ ବା। ତମେ କୋଉଠି ଅଛ? ତମେ କୋଉଠି ଅଛ?
ଜଲ୍ଦି ଆସ। କ'ଣ କହିଲେ?
ହଁ ମାନେ ଆସୁନ। ହଁ, ଆସ ଆସ।
ସାଙ୍ଗମାନେ, ମୁଁ ଏଟା କାହିଁ କାଟିଲି କହିଲେ, ଯୋଉ ଆମ ଗାଁ ନାଁଟା କହିଦେଲା ତ ସିଏ, ସେଥିପାଇଁ ମୁଁ ଏଟା କାଟି ମାନେ ଆଉଥରେ ଷ୍ଟାର୍ଟ କଲି, କାରଣ ଗାଁ ନାଁଟା ସେ କହିଲା ସେ ପାଖରେ ହେଇଗଲାଣି, ଏଇନା ଆସିଲେ ସୋଦା ଗୋଟେ ତଳେ ପଡ଼ିବନି। ଫ୍ଲାସ୍ ଲାଇଟ୍ ଦେଇଛୁ। ସାଙ୍ଗମାନେ ଦେଖନ୍ତୁ ଆମ ଅମୃତଭଣ୍ଡା ଗଛରୁ କେମିତି ଖାଉଛି ମାଙ୍କଡ଼ ପାଚିଲା ଅମୃତଭଣ୍ଡା, ଦେଖିପାରୁଛନ୍ତି? ଦେଖନ୍ତୁ, ଯା ତୋ ମାମାକୁ ଡାକ ସେଠି, ଡାକ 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 ମାଲୋ। ହେଇ ଦେଖନ୍ତୁ ଖାଉଛି, କ୍ୟାମେରା ହଲୁଛି। ହଁ, ଦେଖନ୍ତୁ ସାଙ୍ଗମାନେ, ଆମ ବାରିପଟେ କେମିତି ଖାଉଛି ମାଙ୍କଡ଼ ଆମ ଗଛରୁ ଅମୃତଭଣ୍ଡା। ଆମ ଚାଳ ଉପରେ କେମିତି ମାରିଛି କଖାରୁ ଡଙ୍କ ଦେଖିଲେ ବଢ଼ିଆ ହେଇନି, ସାରୁ ଆଳୁ ବାଇଗଣ ବଡ଼ି ସବୁ ପକେଇକି ହେଲା। ହଁ, ପୁରା ବସିକି ମଜା ନେଇ ନେଇକା ଖାଉଛି। ଆଉ ମୁଁ ଉପରୁ ଖାଇକିନା ଆସିଲି, ଲିନୁକୁ ଡାକିଲି।
ମାମା, ତୋ ସାଙ୍ଗ ଖାଉଛି।
ଗୋଟେ ଗଛରୁ ଭାଇନା ଯେତିକି ପିଞ୍ଛ ଉଞ୍ଚିକି ରଖିଛନ୍ତି,
ଖାଇଗଲା ଅମୃତଭଣ୍ଡା।
ଏତିକି ପିଞ୍ଛ ଭାଇନା ଆଜି ଉଞ୍ଚିକି ରଖିଛନ୍ତି, ଏତିକି ଜାଳ ତଳକୁ ପକେଇଦେଲେ ସେମାନେ ଜାଳିଦେବେ, ଆଉ ବାକି ଏତିକି ଶୁଖା ହେଇଛି ଭାଇନା ତାଙ୍କର କାଲି ଆଡ଼କୁ ଉଞ୍ଚି ଦେବେ। ଆଉ ଦେଖନ୍ତୁ, ଖା ଖା, ମନ କରିଛି ଖାଇବା। ଆମର ତ ଏଠି ମାଙ୍କଡ଼ ଯୋଉ ଉତ୍ପାତ କରୁଛନ୍ତି ମୁଣ୍ଡ ଖରାପ, ରାତି ପାଇଲା ବେଳକୁ ରାତି ହେଲା ଯାଏ ପୁରା ମାନେ ହଁ ସେ ଖାଇଦଉ। ବୋଲେ ଗୋଟେ ଭଲ ଜିନିଷଟେ କ୍ୟାପଚର କରିଦେଇଥାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, ତ ଠାକୁର ଘର ଷ୍ଟାର୍ଟ କରିଦେଲି ବ୍ଲଗ୍। ତ ଠାକୁର ପୂଜା ସବୁ ସରିଗଲାଣି, ଯାହା ତାଙ୍କର ପୂଜା କରିଦେଇ ଗଲେଣି ଭାରି, ମୁଁ ବି ପୂଜା କରିସାରିଲିଣି। ପୂଜା କରିକି ଦେଖନ୍ତୁ କାହା କାଆଡ଼େ ଏଇ ଟଗର ହେଉଛି ସାଙ୍ଗମାନେ କହିଲେ, ଏଇ ଟଗର ଆମର କେତେ ବଡ଼ ବଡ଼ ଟଗର ଫୁଲ ଦେଖନ୍ତୁ ଫୁଟୁଛି। ଠାକୁରଙ୍କ ସବୁ ପୂଜା ସରିଗଲାଣି, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଉପରେ ବି ମୁଁ ଏଇଠି ପୂଜା କରିଦେଇଛି ମୋର।
ତ ଚାଲନ୍ତୁ, ମନ୍ଦିର ପାଇଁ ବି ରେଡ଼ି କରିଦେଇଛି। ସବୁ ଶନିବାର ମନ୍ଦିରକୁ ଦିଏ, ଦେଖେଇ ଦେଉଛି। ତ ସବୁ ଶନିବାର ମୁଁ ହନୁମାନ ମନ୍ଦିରକୁ ଭୋଗ ଦିଏ। ତ ଏ କଦଳୀଟା ହନୁମାନ ପାଖରେ ଗୋଟା ଦିଆ ହୁଏ, ମୁଁ ସେଟା ଭୋଗ କରିକି ଆଣେନି, ସେଟା ଟୋଟାଲ ଅର୍ପଣ କରିଦିଏ ହନୁମାନଙ୍କୁ। ବାସ୍, ଦୁବ 9ଟା, ମନ୍ଦାର ଫୁଲ, ରାଶି ତେଲ, ଦୀପ। ଭାଇନା ଗାଧେଇ ସାରିଲେ ନେଇକି ଯିବେ। ସଜିଆ ଟିକେ ସେଠି ଥୋଇ ଦେଇଛି। ବାସ୍, ଚାଲନ୍ତୁ, ଠାକୁରଙ୍କର କବାଟ ଦେଇଦେବା। ପୂଜା ସରିଯାଇଛି। ଆଉ ତ ଚାଲନ୍ତୁ, ଦେଇ ପିଣ୍ଡିରେ ପୂଜା କରିବା ପାଇଁ ସେ ଲୋଟାରେ ପାଣି ପତ୍ର ରଖିଛି, ଦେଇ ପିଣ୍ଡ ପୂଜା କରିବି। ଇଏ ଏଠି ରହିଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଇ ପିଣ୍ଡଟା ପୂଜା କରିଦେଲି, ଲୋଟା ପାଣି ଢାଳିଦେବି। ବାସ୍, ମୁଁ ଯାଉଛି ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇକି। ଆଲମଣ୍ଡ କାଜୁ ମୋର ସରିଯାଇଛି, ଖାଲି ଆଲମଣ୍ଡ 7ଟା, କଦଳୀ, ଆକୁ ଯାଉଛି ଖାଇବି। ଖାଇକି ଆଗେ ଖାଇବି କ'ଣ, ଆଗେ ଲୁଗାଟା ଶୁଖେଇ ଦିଏ। ଖରା ଟିକେ ହେଇଛି, ଲୁଗା ଗୁଡ଼ା ଆଗେ ଶୁଖେଇ ଦିଏ, ତାପରେ ଯାଇ ଯୋଉ କଥା। ଲୁଗା ଶୁଖେଇ
ଲୁଗାପଟା ଗୁଡ଼ା ଫଟାଫଟ ଶୁଖେଇଦେଲି। ଶୁଖେଇଦେଲେ କ'ଣ ହେବ ସାଙ୍ଗମାନେ, ଟିକେ 2 ମିନିଟ୍ ଶୁଖେଇছে ନା ନାହିଁ, ମେଘ ଏତେ ଜୋରେ ଆସିଲା ଯେ ପୁଣି କାଢ଼ ଶୁଖା କାଢ଼ ଶୁଖା, ଭାରି ବିରକ୍ତ ଲାଗୁଛି। ତାପରେ ଯେଉଁ ସ୍ଲାକ୍ସ ପ୍ୟାଣ୍ଟ ଗୁଡ଼ା ଛୁଆ ଭାଇନାଙ୍କର ପୁଅର ଜମା ଶୁଖୁନି। କଟନ୍ ଲୁଗା ଗୁଡ଼ା ମୁଁ ଏମିତି ପୁରା ଖୋଲା କରିକି ଶୁଖେଇ ଦେଉଛି, ଜଲ୍ଦି ଜଲ୍ଦି ଖରା ବାଜି ଶୁଖିଯିବ। ନାଇଟି ଷ୍ଟଲ୍ ଫଲ୍ ଯାହା ସବୁ ସଫାସଫି କରାହେଇଥିଲା ସବୁ ଶୁଖେଇ ସାକେଇ ଦେଉଛି। ଖରାଟା କେତେ ଜୋରେ ଆସୁଛି ଦେଖନ୍ତୁ, ଆଉ ସେ ଗଛ ସେପଟୁ କେତେ ଜୋରେ ମେଘ ବି ଆସୁଛି ଦେଖନ୍ତୁ। ମୁଁ ଶୁଖେଇବାର 2-3 ମିନିଟ୍ ଯାଇନି, ମେଘ ପୁରା କାଚିଲା, ପୁଣି ତାକୁ ଗୋଟେଇ ଗାଟେଇ ରଖିଲି। ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟଟା ମୁଁ କରିଦିଏ।
ସାଙ୍ଗମାନେ, ଲୁଗାପଟା ଶୁଖେଇ ଦେଇକି ଆସି ଗ୍ୟାସ୍ ଟାବଲେଟ୍ଟା ଖାଇଦେଲି। ଖାଇଦେଇ ସେ ଯେଉଁ କାଜୁ ଆଲମଣ୍ଡ ପକେଇଥିଲି ତାକୁ ଖାଇବି, କଦଳୀଟା ଖାଇବି। ବାସ୍ ସରିଲା। ଟିକେ ପାଣି ପିଇକି ଗ୍ୟାସ୍ ଟାବଲେଟ୍ଟା ଖାଇଦେଲି। କାଜୁ ଯେଉଁ ଆଲମଣ୍ଡରୁ ଚୋପା ଗୁଡ଼ା ଛଡ଼େଇ ଦେଇଛି, ତାକୁ ଯାଉଛି ଖାଇଦେବି। ଖାଇଦେଇକି କଦଳୀଟା ଖାଇଦେଇକି ଆଉ କ'ଣ କରିବି, ସକାଳୁ ଟିକେ ଏତିକି ତ କରିବାକୁ ପଡ଼ିବ ନିହାତି। ଏବେ ବିସ୍କେଟ୍ ଗୋଟେ ପ୍ୟାକେଟ୍ ଆସିଥିଲା, ଭାଇନା ଆଣି ରଖିଥିଲେ, ତାକୁ ଖୋଲା ଅଧା ପଡ଼ିଛି ଅଧା ବନ୍ଦ ହେଇଛି, ତାକୁ ବି କଷ୍ଟେ ମଷ୍ଟେ ପୁରେଇ ଦେଲି। କ'ଣ କରିବା ଆଉ, ଗୋଡ଼ ହାତ ଚଳୁଛି ମାନେ ଦେହ ଯାହା ବି ଲାଗୁ, ଟିକେ ଘର କାମ ନ କଲେ ଭଲ ଦେଖାଯାଉନି ଆଖିକି। ଯେଉଁଠି ଯାହା ପଡ଼ିଛି ତ ଏମିତି କଚରା ହେଇକି ପଡ଼ିଛି। ଡଷ୍ଟବିନ୍ରେ ପୁରେଇ ଦେଲି ଜରି ଗୁଡ଼ା, ଚୁଲି ଫୁଲି ଲଗା ହେବ, ଦରକାର ଆସିବ ନା। କଦଳୀଟା ଖାଇଦେଇକି ମୁଁ ଏଠି ବସିବି, ତାପରେ ଦେଖାଯାଉ।
ସାଙ୍ଗମାନେ, ମୁଁ ମୋର ଖାଇଦେଇକି ଯେଉଁ କଦଳୀ ଆଲମଣ୍ଡ, ଏଠି ପୁଅ ପାଇଁ ପାସ୍ତା ବସେଇଛି, ସେ ଖାଇବ, ତାର ହେଇଗଲାଣି। ଏଠି ଡାଲି ଆଳୁ ସିଝେଇ ଦେଉଛି, ଆଜି କିଛି ଭଲ ଲାଗୁନି ଆଉ କରିବା ପାଇଁ। ଆଉ ଟିକେ ଭଜା ଭଜି କ'ଣ କରିଦେବି। ଯାଉଛି ପକୁଡ଼ି ଦୁଇଟା ଛାଣିବି। ଅରୁଆ ପଖାଳ ଗୁଡ଼ା ମେଞ୍ଚେ ଅଛି, ପୁଅ ଖାଇକି ତାର ସ୍କୁଲ ଯିବ। ଲଗେଇଦିଏ, ଲଗେଇଦିଏ, ବସେଇବି। ଅରୁଆ ପଖାଳ ମେଞ୍ଚେ ଅଛି, ପକୁଡ଼ି ଦୁଇଟା ଛାଣିଦେଲେ ଖାଇକି ଯିବ। କ୍ଷୀର ଆସିଛି, ଚା ହବ। ତାହେଲେ ଫଟାଫଟ ପାସ୍ତା କରିଦେବି। 8:18 ହେଲାଣି, ମୁଁ ପୁଣି ଭିଡ଼ିଓଟା ଏଣ୍ଡ କରିକି ପବ୍ଲିକ୍ କରିବି। ଆକୁ ଫଟାଫଟ କରି ବାସନ ଗୁଡ଼ା ମେଞ୍ଚେ ପଡ଼ିଛି, ଟିଫିନ୍ ବକ୍ସ ତାକୁ ପୁରା ସଜାଡ଼ିବି। ଡାଲି ଆଳୁ ବସିଗଲା, ଭାତ ଡାଲି ଆଳୁ ଆମ୍ବ, ଟିକେ ଭଜା କ'ଣ କି ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେବି। ପକୁଡ଼ି ଛାଣିଲେ ଭାଇ ନାଇନା ଖାଇବେ, ଆଉ ପୁଅ ବି ପଖାଳରେ ଖାଇକି ସ୍କୁଲ ଯିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେତେ ବାଟ ଯାଉଛି ନା ଭିଡ଼ିଓ ଟିକେ ଏଣ୍ଡ କରି ମୁଁ ବି ଜାଣିନି। ଏଇଟା ଓହ୍ଲେଇ ସାରିଲା ପରେ ଯାଇ ଯୋଉ କଥା।
ସାଙ୍ଗମାନେ, ରୁଟି ଏଇ ଏତକ କରିସାରିଲା ପରେ ପାସ୍ତା ତାର କରିକି ଥଣ୍ଡା କରି ସେ ସ୍କୁଲକୁ ନବ। ଆଉ ରୁଟି କରୁଛି, ବାପା ଖାଇବେ। ଡାଲି ଏଇଠି ବସାଇଲାଣି, ପକୁଡ଼ି ପାଇଁ କାଟି ଦଉଛି, ତଳେ ରଖିକି କଟା ହେଇନି, କଟା ହବ। ଆଉ ବାପାଙ୍କ ରୁଟି ଧୁଆ ରୁଟି ସେ ଖାଇବେ, ତାଙ୍କ ପାଇଁ ଭଜା କଲି ରୁଟି, ତା ରୁଟି ଧୁଆ ହବନି। ପକୁଡ଼ି ପାଇଁ କଟା ହଉଛି। ଏଇ ରେସିପିଟା କାଲି ଯିବ, କାଲି ଦେଖିବେ, ସେଦିନ ତ ଡିଲିଟ୍ ହେଇଗଲା। ଆଉ ଏଇ ପକୁଡ଼ି ପାଇଁ କଟା ହଉଛି। ମୁଁ ଯାଉଛି ମୋର ଭିଡ଼ିଓଟାକୁ ଇଏ କରିଦେଇକି ଆସିବି। ଖରା କେତେ ଜୋର ହଉଛି ଦେଖନ୍ତୁ, କେତେ ଜୋର ମେଘ ବି ଆସିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଇଏ କରିଦେଇକି ଆସିବା, ଏଣ୍ଡ କରିଦେଇକି ଆସିବା। ବିସ୍କୁଟ ଆଣିଛି ଚାରିଟା, ଖାଇକି ତାପରେ ଭିଡ଼ିଓ ଏଣ୍ଡ କରିବି। ଭାଇ ନାହିଁ ଆଣି ଡଲା ଆଣିକି ପକେଇ ଦେଇଛନ୍ତି, ମନ୍ଦିରରୁ ଆଣିକି ଡଲା ପକେଇ ଦେଇଛନ୍ତି। ଏ ଭାଇ ନ ଥୋଇଲା ଗଲା, ତେଲଟା ପୁରା ଇଏ ହେଇକି ପଡ଼ିବ। ଯୋଉ କାମ ନ କଲେ ନ ହବ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ନଙ୍ଗ ହେଇଯିବ ରେ। ହଁ, ବଦଳ ବଦଳ ଯାଇ ଜେଜେଙ୍କୁ ଦେଇ ଦେଇକି ଆଉ ବାପାଙ୍କ ପାଇଁ ଖାଇବା ଟିଫିନ। ମୁଁ ସାର୍ ଦେଖେଇନି। ହଁ, ବାହାରେ ଅଛି। ବାପାଙ୍କର ଖାଇବା ଟିଫିନଟା ସେଠି ଥୁଆ ହେଇଛି, ଶ୍ୱଶୁରଙ୍କୁ ଦେଇ ଦେଇକି ଆସିବ। ହଉ, ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ତ ଚାଲନ୍ତୁ, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା ସକାଳୁ ସକାଳୁ, ଫ୍ରେଶ୍ ବ୍ଲଗ୍। ବର୍ଷା ଟିକେ ଟିକେ ହେଉଛି ସକାଳୁ, ରାତି 4ଟାରୁ ବର୍ଷା ହେଉଛି, ଛାଡ଼ୁଛି, ହଉଛି, ଛାଡ଼ୁଛି, ଯାହାକି ଦହଗଞ୍ଜ ହେଲୁଣି ଆଉ କୁହନି ସାଙ୍ଗମାନେ। ଆଉ କାଲିଠୁ ତ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିଦେଇଛି। ତ ସକାଳୁ ବି ସବୁ କାମ ଯେମିତି ମୁଁ ସବୁ ଭିଡ଼ିଓରେ ଅଲରେଡ଼ି ଦେଖିକି ଆପଣମାନେ ଦେଖି ସାରିଥିବେ। ଏଇଟା
ମାନେ ଲାଷ୍ଟ ପାର୍ଟ। ଆଉ ଦେଖି ସାରିଥିବେ ସକାଳୁ କେତେ ଏପଟ ସେପଟ ଏପଟ ସେପଟ ହେଉଛି ହେବାକୁ ପଡୁଛି। ପୁଅର ଟିଫିନ୍ ବକ୍ସଟା ରେଡି କରିଦେଇକି ଆସିଲି, ସେ ପାସ୍ତା ନେବ। ତ ଭାଇନା କାଟୁଛନ୍ତି ପକୁଡ଼ି ପାଇଁ, ଅରୁଆ ପଖାଳ ଅଛି। ପୁଅ କହିଲା ମାମା ମୁଁ ପଖାଳ ପକୁଡ଼ି ଖାଇକି ଯିବି, ବର୍ଷା ଯେହେତୁ ଟିକେ ପାଗ ଅଲଗା ଅଛି। ମୁଁ ଭାଇନା କହିଲି ତମେ କାଟୁଥାଅ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇକି ଆସିଲି। ଏଠି 8:45 ହେଇଗଲାଣି, ଆଉ ତ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଆସିଲି। ଆଉ ସାଙ୍ଗମାନେ କଣ କହିଲେ, ରୋଷେଇ ବାସକୁ ଆଉ ପାରୁନି। କାଲି ଦେଖିଥିବେ ମାନେ ଯେତେବେଳେ ଛୋଲେ କରୁଥିଲି କେତେ ଇମୋସନାଲ ହେଇକି ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଆଉ ପାରୁନି, ମାନେ ଯାହା ଯେମିତି ପାରୁଛି ଖାଲି ଖାଇକି ବଞ୍ଚିଯିବା ପାଇଁ କରୁଛି। ଆଉ ଏମିତି ଚାଲିଛି। ମୁଁ କହିଲି ଭିଡ଼ିଓ ଟିକେ ଟିକେ ସବୁଦିନ ଦଉଥାଏ। ଆପଣଙ୍କର ଏତେ ସୁନ୍ଦର ପଜିଟିଭ କମେଣ୍ଟ, କାଲି କାହାର କମେଣ୍ଟର ରିପ୍ଲାଏ ଦେଇନି ସାଙ୍ଗମାନେ, ସମସ୍ତେ ମନ ଦୁଃଖ କରିଥିବେ, ନା ହାର୍ଟ ଦେଇଛି ନା କମେଣ୍ଟର ରିପ୍ଲାଏ ଦେଇଛି। ଆଜି ଦେଇଦେବି। ଡାଟା ସବୁ ସରିଯାଉଛି ଏ ଭିଡ଼ିଓ ଅପଲୋଡ଼ କଲା ବେଳକୁ, ମାନେ 50% ଡାଟା ସରିଯାଉଛି ଏଡିଟିଂ ହେରିକା କଲାବେଳକୁ। ଆଉ ମୁଁ ତ କାହାର କମେଣ୍ଟ ଆଉ ଦେଇପାରୁନି, ତ ଆଜି ଦେବି। କାଲିର କମେଣ୍ଟ ମୁଁ କାହାର ରିପ୍ଲାଏ ଦେଇନି। ଏତେ ସାରା ପଜିଟିଭ କମେଣ୍ଟ ଦେଇକି ମୁଁ ରହିପାରୁନି। ଯାହା ଯେତିକି ଭିଡ଼ିଓ ଦିନ ଯାକର କରୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେଉଛି, କଷ୍ଟେ ମଷ୍ଟେ ଯାହା ବି କରୁଛି। କାଲିଠୁ ଯାହା ଯେମିତି ଆଜି ପର୍ଯ୍ୟନ୍ତ ଭିଡ଼ିଓ ଥିଲା ଆପଣମାନେ ତ ଦେଖିଲେ। ତ ସକାଳୁ ଲୁଗାପଟା ତ ଶୁଖଉଥିଲି, ଏମିତି ବର୍ଷା ହେଲା ହେଲା ଆଣ ତୋଳ ଆଣ ତୋଳ ଏପଟ ସେପଟ ହେଇ ହେଇକା ଭାରି କଷ୍ଟମଷ୍ଟେ ପୁଅ ପାଇଁ ପାସ୍ତା କଲି, ଶ୍ୱଶୁରଙ୍କ ପାଇଁ ରୁଟି ଭଜା କରି ତାଙ୍କ ପାଇଁ ପଠେଇଲି। ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି, ମାନେ ସକାଳୁ ଯୋଉ ଚାଟା ମୁଁ ଏପର୍ଯ୍ୟନ୍ତ ପିଇନି, ଚା ନ ପିଇଲେ ମୋ ମୁଣ୍ଡ ଖରାପ। ତ ଭାଇନା ଚା କରିବେ ମୁଁ ପିଇବି। ମୁଁ କହିଲି ଭିଡ଼ିଓଟାକୁ ଏଣ୍ଡ କରିଦେଇ ପଳେଇ ଆସେ, ତାପରେ ଚା କଲେ ମୁଁ ପିଇବି। ବିସ୍କେଟ୍ ଚାରିଟା ନେଇକି ଆସିଥିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓର ମିକ୍ସଟା, ମାନେ 2 ଦିନର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ ଲାଇକ୍ ସେୟାର କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ସାଙ୍ଗମାନେ ପ୍ଲିଜ୍ ଦେଖିବେ। ଆଉ କାଲି ବି ଭାଇନାଙ୍କ ସହିତ ପ୍ରାଙ୍କ କରିଥିଲି, କେମିତି ଲାଗିଲା ଟିକେ କହିବେ, କିନ୍ତୁ ପ୍ରାଙ୍କଟା ହେଲାନି, ଭାଇନା ଜାଣିପାରିଲେ, କାରଣ ଲିନୁ କହିପାରିଲେନି, ଛୋଟ ଛୁଆଟା ନା, ସେ କୋଉ କହିପାରିବ। ମୁଁ ହେଇଥିଲେ ଟିକେ ବନେଇ ଚୁନେଇ କହିଥାନ୍ତି। ତ ସେ ଭାଇନା ଛେଚୁଛନ୍ତି ଅଦା ଉପରେ ଚାହା ପାଇଁ, ତ ମୁଁ ହେଇଥିଲେ ଟିକେ ବନେଇ ଚୁନେଇ କହିଥାନ୍ତି, ସେ କହିପାରିଲେନି, ଭାଇନା ଜାଣିଦେଲେ ହେଲା। ଦେଖିଥିବେ ଆପଣମାନେ କାଲି, ତ କେମିତି କ'ଣ ଲାଗିଲା କହିବେ। ପ୍ରାଙ୍କଟା ଟିକେ ଭଲସେ କରିଥିଲେ ହେଇଥାନ୍ତା, ସେ ହେଲାନି। ସେ ଆସିକି କହିଲେ ଆସିଲା ମୁଁ ବସି ଖାଉଛି, କହିଲେ ଏଇନା ପୁରା ତୋର ଗୋଟେ ପେନ୍ ହଉଥିଲା ପୁଣି ଖାଉଛି କେମିତି? ମୁଁ ହସିଦେଲି, ମୋର ତ ଜାଣିଥିବେ ଫେଙ୍କିନା ହସଟା ବାହାରି ପଡ଼ିବ। ତ ମୁଁ କହିଲି ହଁ ଗୋଟେ ଏମିତି ତ ମଜା କରୁଥିଲି ଆଉ। ତ ସେ ଛାଡ଼ନ୍ତୁ, ଏମିତି ଥିଲା କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ। ଇଚ୍ଛା ନଥିଲେ ବି ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି ଯାହା ଯେତିକି ଭିଡ଼ିଓ ପାରୁଛି, ଗୋଳିଆ ଘାଣ୍ଟିଆ ଭିଡ଼ିଓ ହଉ ପଛେ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପାଖରେ ଆସିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ଫାଷ୍ଟ ପହଞ୍ଚିବ, ଆପଣମାନେ ଫାଷ୍ଟ ଦେଖିବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କର ଏତେ ସାରା କମେଣ୍ଟ, ପଜିଟିଭ କମେଣ୍ଟ, ଆଶୀର୍ବାଦ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା, ମୁଁ ପୁରା ଫିଟ୍ ଅଛି। 9 ମନ୍ଥରେ ଫିଟ୍ ଥାଉ କି ନଥାଉ, ଆପଣମାନଙ୍କର ଏତେ ସାରା ସବୁ ପଜିଟିଭ ଇଏ ଦେଖିକି, କମେଣ୍ଟ ଦେଖିକି ଆଉ ମୋର କୋଉଠି କେଜାଣି ବଳ ଆସୁଛି, ମୁଁ ଭିଡ଼ିଓ କରୁଛି, ମୁଁ ବି ଜାଣିପାରୁନି। ତାପରେ ଯାହା ବି ହଉ ମେଡ଼ିକାଲ ଗଲା ପର୍ଯ୍ୟନ୍ତ ଭିଡ଼ିଓ ଚାଲିଥାଉ, ଭଗବାନଙ୍କର କେତେ ଦିନ କ'ଣ ଅଛି ଯୋଗ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି। ତ ଇଏ ହେଉଛି କଥା, ବେଶୀ ଗପିବାନି, ଅଲରେଡ଼ି ସେ 9 ମିନିଟ୍ର ଭିଡ଼ିଓ ହେଇସାରିଛି, ଆଉ ଇଏ କେତେ ହେଲାଣି, ତ ଆପଣମାନେ ବେଶୀ ଲଙ୍ଗ ହେଲେ ଦେଖିବେନି। ଝାଳ ପୁରା ଦେଖୁଥିବେ ଅଲଗା ପ୍ରକାର। ଆଉ ଦେଖନ୍ତୁ ସେମାନେ ଗରମରୁ ଏଠି 1 2 ଏଇଠି ଗୋଟେ 3 ବାହାରିଛି, ସିଏ ଦରଜ ଯାହା ଅଛି ଅଛି, ଆଉ କୁହନି ଏଇଟା ଦରଜ ନାହିଁ, ଏଇଟା ବେଶୀ ଦରଜ ହେଇଛି। ପାନିଆ ଟିକେ ଏମିତି କୁଣ୍ଡେଇ ଦେଲା ବେଳକୁ ବାଜି ଯାଉଛି, ପୁରା ଜୀବନ ଛାଡ଼ି ଯାଉଛି। ଆଜି ରାତିରେ ଉଠିଲା ବର୍ଷା ହଉଥିଲା, ପୁଣି ସକାଳୁ ଖରା ବର୍ଷା ଖରା ବର୍ଷା ଚାଲିଛି। ଲୁଗାପଟା ତୋଳ ଆଣ, ଆଉ ଭାଇନା ବହୁତ ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆଉ ତାଙ୍କୁ ନ କହିବାଟା ବି, ମାନେ ତାଙ୍କୁ ଯେତେ ତାରିଫ କଲେ ବି କମ୍ ହବ, ବହୁତ ହେଲ୍ପ କରୁଛନ୍ତି। ଫିର୍ ବି ଯାହାହେଲେ ନିଜେ ତ ରୋଷେଇଟା ଟିକେ କରିବାକୁ ପଡ଼ିବ, ନିଜ କାମ ଯୋଉ ଅଳ୍ପ ବହୁତ ତ କରିବାକୁ ପଡ଼ିବ। ଆଉ ପାରୁନି, ଏମିତି ଛିଡ଼ା ହଉଛି ଯଦି ହଉଛି, ବସି ପଡ଼ିଲା ଉଠିବାକୁ ଆଉ ଇଚ୍ଛା ହଉନି। ଛୋଟେଇ ମୋଟେଇ ଛୋଟେଇ ମୋଟେଇ ଏମିତି ଲୋକ ଚାଲନ୍ତି। ସିଡ଼ିର ଗୋଟେ ଗୋଟେ ଷ୍ଟେପ୍ ମୋ ପାଇଁ ପୁରା କାଳ ହେଇଯାଉଛି, ମାନେ ମୁଁ ଗୋଡ଼ ଏମିତି ଟେକିକି ବି ପକେଇ ପାରୁନି। ଆଉ ଆଜିକି 10-12 ଦିନ ହେଲାଣି ମୋ ପୁଅ ବି ସନ୍ଧ୍ୟା ଦଉଛି, ସକାଳ ବେଳଟା ହେଇଠି ପୂଜାପୂଜି ମୁଁ କରିଦଉଛି, କିନ୍ତୁ ସନ୍ଧ୍ୟା ମୁଁ ଦେଇପାରୁନି। ନଈକି ଯୋଉ ବତି ଫତି ଚାରିଆଡ଼େ ଦିଅନ୍ତି ଦେଇପାରୁନି। ମୋ ପୁଅ 10-12 ଦିନ ହେଲାଣି ସନ୍ଧ୍ୟା ଦଉଛି। ଭାଇନା ଫୋନ୍ କଲେଣି ଉପରୁ, ଦଉଛି, ସିଏ ସନ୍ଧ୍ୟା ଦଉଛି, ଧୂପକାଠି ନେଇ ଦେଇଦଉଛି। ଚାଲନ୍ତୁ ବେଶୀ ଲଙ୍ଗ କରିବାନି ଭିଡ଼ିଓ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ବହୁତ ସାରା ବ୍ଲେସିଂ କରିଦେବେ ସାଙ୍ଗମାନେ। ଦେଖା ହବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ରହିଛି। ଜୟ ଜଗନ୍ନାଥ, love you all, take care, bye bye. ତ ଯାଉଛି, ଭାଇନା ଡାକିଲେଣି, କ'ଣ ହେଲା କି? ତ ଯାଉଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଏମିତିଆ ଖରା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା କୋଉଠି ଅଛି ଛେଚି ଦଉଛି। ଚାଲନ୍ତୁ ଉପରକୁ ଯିବା, ଭାଇନା କ'ଣ କହୁଛନ୍ତି ଦେଖିବା। ଝାଳ ଫାଳ ହେଲାଣି, ରହୁଛି, ବାଏ।